ମାନିବୁ ମାମୁନି, ତୋର ଏ କଥାକୁ ଆମେ ନିଶ୍ଚୟ ମାନିବୁ, କିନ୍ତୁ ଆମର ଗୋଟେ ସର୍ତ୍ତ ତତେ ରଖିବାକୁ ପଡିବ।
ସର୍ତ୍ତ?
ହଁ, ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା, ତୁ ବାଢ଼ିଥିବା ଏ ପିଣ୍ଡକୁ ତୋ ନିଜ ହାତରେ ଆମକୁ ଖୁଆଇ ଦବୁ। ଆଉ ଦବୁନି। ସେ ବାଢ଼ିଥିବା ପିଣ୍ଡକୁ ତୋ ନିଜ ହାତରେ ତୋ ଭାଇ ଭାଉଜକୁ ଖୁଆଇ ଦେ।
ମାମୁନି, ସେ ପିଣ୍ଡକୁ ତୋ ନିଜ ହାତରେ ତୁ ତୋ ଭାଇ ଭାଉଜକୁ ଖୁଆଇ ଦେ।
ଆଉ ଶୁଣୁ।
ଆ ମାମୁନି, ଆ।
ଏମିତିକା ଭାଗ୍ୟ ପୁଣି ଅଛି ବା କାହାର? ମରିବା ଆଗରୁ ପିଣ୍ଡ ପଡୁଛି ଯାହାର। ଏମିତିକା ଭାଗ୍ୟ ପୁଣି ଅଛି ବା କାହାର? ମରିବା ଆଗରୁ ପିଣ୍ଡ ପଡୁଛି ଯାହାର। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ। ନିଜ ଶବ ପରି କାନ୍ଦେ। ଗୁମୁରି ଗୁମୁରି ପାଣି କାନ୍ଦେ, ଗୁମୁରି।
କଣ କହିବ ତମେ?
ମୁଁ କହିବାକୁ ଚାହୁଁଛି, ତୋ ଭାଇ ବଞ୍ଚିଛନ୍ତି, ମୁଁ ବଞ୍ଚିଛି। ଆମେ ବଞ୍ଚିଥାଉ ତ ଆମକୁ ପିଣ୍ଡଦାନ ଦେଲେ ଆମର ଅମଙ୍ଗଳ।
ଆଉ ପିଣ୍ଡ ଶ୍ରାଦ୍ଧ ନ କଲେ ମୋର ଅମଙ୍ଗଳ ହବ।
ମାମୁନି।
ତମେ କଣ ଚାହୁଁଛ, ମୁଁ ଜାଣି ଜାଣି ନିଜର ଅମଙ୍ଗଳ କରିବି?
କିନ୍ତୁ ମାମୁନି।
ହଁ ମାମୁନି, ପରିସ୍ଥିତି ଏମିତି ହେଲା ଯେ ତମ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା ହେଇଗଲ। ଆଜି ସେମିତି ପରିସ୍ଥିତିରେ ଅଜଗର ସାପଟା ମତେ ଗିଳି ପକଉଛି। ତମେ କୁହ, ମୁଁ ବଞ୍ଚିବାକୁ ଚେଷ୍ଟା କରିବି କି ନାହିଁ?
କିନ୍ତୁ ଏସବୁ ଠିକ ନୁହେଁ ମାମୁନି।
ଆଉ ମାମୁନି ମାମୁନି ନ ହେଇ ମତେ କାମରେ ସାହାଯ୍ୟ କର। ମତେ ସାହାଯ୍ୟ କଲେ ମୁଁ ତମକୁ ଟଙ୍କା ଦେବି। ସେଇ ଟଙ୍କାରେ ତୁମ ପେଟରେ ଥିବା ଟ୍ୟୁମର ଅପରେସନ ହବ। ତାପରେ ଆରାମସେ ଗାଁରେ ଯାଇ ଶାନ୍ତିରେ ଜୀବନ କାଟିବ। ଆଉ ଯଦି ମୋ କଥା ନ ମାନ, ତାହେଲେ ସବୁ ସତ କଥା ମୁଁ ବିକାଶକୁ କହିଦେବି। ମୋ ସଂସାର ତ ଭାଙ୍ଗିଯିବ, କିନ୍ତୁ ତମେ ବିଧବା ହବ, ବିଧବା। ଭଲ ଭାବରେ ଚିନ୍ତା କର କଣ କରିବ।
କଣ ଆଉ କହିବି ମାମୁନି? ବର୍ତ୍ତମାନ ଯାହା ପରିସ୍ଥିତି, ତୁ ଯାହା କହିବୁ ମୁଁ ତୋ କଥାକୁ ନିଶ୍ଚୟ ରଖିବି। ତା ନହେଲେ ତୁ ଯଦି ସବୁ ସତ କଥା ତୋ ସ୍ୱାମୀକୁ ଆଗରେ କହିଦେବୁ, ମୋ ସ୍ୱାମୀକୁ ଫାଶୀ ହେଇଯିବ। ମୋର ମିଛି ମିଛିକା ବିଧବା ବେଶ ଦିନେ ବି ସତ ହେଇଯିବ। ନା ନା ନା, ସେମିତି କିଛି ଅଘଟଣ ହବନି। ତା ପୂର୍ବରୁ ମୋ ପାଟିଟାକୁ ଚୁପ୍ କରି ରଖିବି। ତୋ ଇଚ୍ଛା ଯାହା ହଉଛି ସେଇଆ କର।
ସନ୍ଧ୍ୟା ଭଉଣୀ, ବୋହୂମା ରେଡି ହେଲେଣି?
ଆଉ ବୋହୂମା ରେଡି ହେଲେଣି।
ପିଣ୍ଡ ଭାତ ରନ୍ଧା ସରିଲାଣି?
ପିଣ୍ଡ ଭାତ ରନ୍ଧା ସରିବ।
ଆଉ ବ୍ରାହ୍ମଣ ନା?
ବ୍ରାହ୍ମଣ ଠାକୁର ଘରେ ପିଣ୍ଡଦାନ ପାଇଁ ସବୁ ସଜଡ଼ା ସଜଡ଼ି କରୁଛନ୍ତି।
ହଉ, ଠିକ ଅଛି, ତମେ ଯାଅ, ବୋହୂମାଙ୍କୁ ସାହାଯ୍ୟ କରିବ।
ଆଜ୍ଞା ବାବୁ।
ଶୁଣ।
କିଛି କହିବେ ବାବୁ?
ସନ୍ଧ୍ୟା ଭଉଣୀ, ତମ ମୁହଁ ଏମିତି ଶୁଖି ଯାଇଛି କାହିଁକି? ଆଖି ତଳେ ଶୁଖିଲା ଲୁହର ଦି ଟୋପା ଧାର।
ବାବୁ।
କଣ ହେଇଛି ଭଉଣୀ? ପୁଣି କଣ ବୋହୂମା ତମକୁ କିଛି କହିଲେ?
ନାଇଁ ବାବୁ, ବୋହୂମା ପୁଣି କହିବେ ମତେ? ଏମିତି କଥା କୁହନ୍ତୁନି। ଆଉ ଗୋଟେ କଥା ଜାଣିଛନ୍ତି?
କୋଉ କଥା ଭଉଣୀ?
ଆମ ବୋହୂମାଙ୍କ ଭଳି ଝିଅ ନା ଗୋଟିଏରେ ଗୋଟିଏ। ସେମିତି ଝିଅ ନ ହେଇଥିଲେ ସେ କଥା ମରିଯାଇଥିବା ଭାଇ ଭାଉଜ କେବେ ପିଣ୍ଡଦାନ ଦେଇପାରିଥାନ୍ତେ? ମୁଁ ଏବେ ଏବେ ଠାକୁର ପାଖରେ ଗୁହାରି କରୁଥିଲି, ଆମ ବୋହୂମାଙ୍କ ଭଳି ଝିଅଟେ ସବୁ ବାପା ମାଙ୍କୁ ମିଳନ୍ତୁ, ଆମ ବୋହୂମାଙ୍କ ଭଳି ବୋହୂଟେ ସବୁ ଶାଶୁ ଶ୍ୱଶୁରଙ୍କୁ ମିଳନ୍ତୁ, ଆମ ବୋହୂମାଙ୍କ ଭଳି ସ୍ତ୍ରୀଟେ ସବୁ ସ୍ୱାମୀକି ମିଳନ୍ତୁ, କିନ୍ତୁ ଆମ ବୋହୂମାଙ୍କ ଭଳି ଭଉଣୀଟିଏ କୌଣସି ଭାଇକି ନ ମିଳନ୍ତୁ।
କଣ କହିଲ ଭଉଣୀ? କଣ କହିଲ ତମେ? ଆମ ବୋହୂମାଙ୍କ ପରି ଭଉଣୀଟିଏ କୌଣସି ଭାଇକି ନ ମିଳନ୍ତୁ, କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ଆପଣ ଖୋଜିଲେ ପାଇବେ ବାବୁ।
ସନ୍ଧ୍ୟା ଭଉଣୀ।
କାହିଁକିର ଉତ୍ତର ଖୋଜିଲେ ଦିନେ ନା ଦିନେ ଆପଣଙ୍କ
ଭଉଣୀ, ଭଉଣୀ, ମୋ କଥା ଶୁଣ ଭଉଣୀ। ସନ୍ଧ୍ୟା ଭଉଣୀ, ଏ ସନ୍ଧ୍ୟା ଭଉଣୀ ଏମିତି କଣ କହିଗଲେ?
ବିଷ୍ଣୁ ହୋ ବିଷ୍ଣୁ ହୋ ବିଷ୍ଣୁ ହୋ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ।
ପିଣ୍ଡଦାନ ପୂଜା ଆରମ୍ଭ ହେଇଗଲା।
Hello, yes, Rakesh Das. Who are you? Lulu. Lulu, ଆବେ ଲୁଲୁ, କଣ ସାଙ୍ଗ, ଏତେ ଦିନ ପରେ ମୋ କଥା ମନେ ପଡିଲା ନାଇଁ? ହଁ, ଆମେରିକାରେ ରହି ବଡ ଲୋକ ହେଇଗଲୁଣି, ଆଉ କାଇଁ ମନେ ପକେଇବୁ? କଣ କହିଲୁ? ଆମେରିକାରୁ ଆସି ଭୁବନେଶ୍ୱର ଏୟାରପୋର୍ଟରେ ମୁଁ ଯିବି ପିକଅପ୍ କରିବାକୁ? ଏ ସାଙ୍ଗ, ଘରେ ମରାଳି ପୂଜା, ତୁ ଟିକେ ଆଡଜଷ୍ଟ କରି ଚାଲେ। ହଁ, ଏ, ଆରେ ରାଗୁଛୁ କଣ ପାଇଁ ଯେ? ହଁ, ହେଲା ହେଲା, ଠିକ ଅଛି, ତୁ ସେଠି ୱେଟ୍ କଥା, ମୁଁ 10 ମିନିଟ୍ ଯାଇ ପହଞ୍ଚେ। ହଁ, ହେଇ ବାହାରିଲି।
ॐ विष्णुः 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 गङ्गे च यमुने चैव गोदावरी सरस्वती नर्मदे सिन्धु कावेरी जलेऽस्मिन् सन्निधे कुरुक्षेत्रे गया गङ्गा प्रभासे पुष्करिणी।
ତମେ ଏଠି କାହିଁକି ଆସିଛ?
ଆସିଛି ତତେ ଟିକେ ଦେଖିବା ପାଇଁ।
ଆଉ କଣ ଦେଖିବାକୁ ଆସିଛ? ମୋ ପିଠିରେ କେତେଟା ନୋଳା ଚିହ୍ନ ବସିଛି ନା ରକ୍ତ ଦେଲା ପରେ ବଞ୍ଚିଛି ନା ମରିଛି?
କାହିଁକି ସବୁବେଳେ ସେମିତି ହଉଛୁ? ହଁ, ତୁ କଣ ଜାଣିନୁ ତୋତେ ମୁଁ କେତେ ଭଲ ପାଏ? ତୋର ଏଇ ସନ୍ଧ୍ୟା, ତୁ ପୁରା ମୋ ପ୍ରଥମ ପ୍ରେମ।
ଆଉ ତମକୁ ତମର ସେ ପ୍ରଥମ ପ୍ରେମର ନିୟମ, ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ସନ୍ଧ୍ୟା, ଯନ୍ତ୍ରଣାର ଜୁଇ ଘର ଭିତରେ ଜଳୁଛି ମୁଁ, ପାଣି ପାଣି ଭଳି ଚିତ୍କାର କରୁଛି। ପାଣି ମୁନ୍ଦିଏ ନ ଦେଇ ମତେ ଏଠୁ ତଡ଼ି ଦଉଛୁ। ଆଉ କଣ ମୁଁ ମରିଗଲେ ତ ମନ ଯାଇକି ଶାନ୍ତି ହବ? କଣ ବିଷ ଖାଇକି ଏଠି ମରିଯିବି, ଖୁସିରେ ବଞ୍ଚିବୁ।
ପ୍ରତାପ ସିଦ୍ଧ୍ୟର୍ଥं ପୂଜିतं ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। କାର୍ତ୍ତିକ ମାସେ।
ଘରେ କଣ ପୂଜା ଚାଲିଛି କି?
ପୂଜା ଚାଲିନି, ପିଣ୍ଡଦାନ ଦିଆଯାଉଛି।
ପିଣ୍ଡ ପଡୁଛି?
ପିଣ୍ଡ ପଡୁଛି ବୋହୂମାଙ୍କର ଭାଇ ଭାଉଜର। ଆଜକୁ 4 ମାସ ତଳେ ବୋହୂମାଙ୍କ ଭାଇ ଭାଉଜ ତମ କହିଲେ ନା ଏଠୁ ଯାଅ ବୋଲି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ ତମେ।
ଶୁଣୁ।
ତମେ ଯାଅ।
ଟିକେ ଶୁଣ, ଏ ସନ୍ଧ୍ୟା, ତୋତେ ମାଡ଼ ମାରିବା ପରଠାରୁ 2 ଦିନ ହେଇଗଲା କିଛି ଖାଇନି। ଭାରି ଭୋକ ହଉଛି ଲୋ। ପଚରା କଣ ଗୋଟେ ଦଉନୁ, ଖାଇକି ମୁଁ ଏଠୁ ପଳେଇ ଯିବି।
ତମେ ଏ ଘରେ ଖାଇକି ଯିବ?
ହଁ।
ତମେ ଏ ଘରେ ଖାଇବ? ନା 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 ନା, ତମେ ଏ ଘରେ ଖାଇପାରିବନି।
କାହିଁକି? ଏ ଘର ଲୋକକୁ ଦଉଛୁ କି? ଆଲୋ ଏଇ ସନ୍ଧ୍ୟା, ଏଇ ଘର ପାଇଁ ଆମେ ଯାହା କରିଛନ୍ତି, ସାତ ଜନ୍ମ କଲେ ବି ସେମାନେ ଆମର ଋଣ ଶୁଝି ପାରିବେନି। ମୁଁ ଜାଣିଛି ରାକେଶ ବାବୁ, ବିକାଶ ବାବୁ ଭାରି ଭଲ ଲୋକ। ମୁଁ ତାଙ୍କ ଘରେ ଖାଇଛି, ଏକଥା ଶୁଣିଲା ମାତ୍ରେ ସେମାନେ ବହୁତ ଖୁସି ହେଲେ।
ବୋଉମା, ନେଇଯା। ପ୍ରଥମେ ଯାହାଙ୍କର ଉଦ୍ଦେଶ୍ୟରେ ପିଣ୍ଡ ଦେଇଛ, ସେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବାରିଆରେ ପାଣି ଦେଇକି ଆସ।
ବୋହୂମା ଆସିଲେ।
ତାଙ୍କ କର୍ମ ସରିଗଲା ପରା। ତୁ ବୋଉ ମା କାହିଁକି ନଉଛୁ? ହଁ, କଣ ପାଇଁ ନଉଛୁ? ଆଲୋ, ଜିନିଷ ଭାଇ ଭାଉଜକୁ ପିଣ୍ଡ ବାଢ଼ିପାରେ, ସେ କେବେ ଭୁଲ ମଣିଷ ହେଇନଥିବେ, ନିଶ୍ଚୟ ମହତି ମଣିଷ ହେଇଥିବେ। ବ୍ୟସ୍ତ ହନି, ମୁଁ ନିଜେ ମାଗି ତାଙ୍କ ଘରେ ଖାଇ ଦେଇକି ଏଠୁ ଯିବି, ହେଲା?
କିଏ ତମେ?
ମା, ଗୋଟେ ଖାଇବା ପାଇଁ କହୁଥିଲି ମା। ହ୍ୟାଲୋ, ତୁ?
ତୁ ଏଠି?
ତୁ ଇଏ ପିଣ୍ଡ ବାଢୁଥିଲୁ? ହଁ, ଏ ସନ୍ଧ୍ୟା, ଏଥିପାଇଁ ମତେ ଘରୁ ତଡ଼ି ଦଉଥିଲୁ? କେତେ ଆଉ ସହିବୁ ଲୋ? ତୋ ଛାତିଟା ଫାଟି ଯାଉନି? ହଁ, ଆଲୋ ଏ ମାମୁନି, ଆଲୋ ଏଡ଼ିକିଟିଏ ହେଇଥିଲୁ, ବାପା ବୋଉ ଚାଲିଗଲେ। କେତେ କଷ୍ଟ କରି ନିଜେ ଭୋକ ଉପାସ ରହି ତାକୁ ପାଠ ପଢେଇ ମଣିଷ କରିଥିଲି। ତୁ ଆଜି ଏଇ ପ୍ରତିଦାନ ଦେଲୁ। ଆଲୋ ଆମେ ଭାଇ ଭାଉଜ ଦିଟା, ଆମେ ଭାଇ ଭାଉଜ ଦିଟା ବଞ୍ଚି ଥାଉ ଥାଉ ତୁ ଆମକୁ ମାରିଦେଲୁ।
ତମମାନଙ୍କୁ ମାରି ନଥିଲେ ମୁଁ ବଞ୍ଚିଥାନ୍ତି କେମିତି?
ତୁ ବଞ୍ଚି ନଥାନ୍ତୁ କାହିଁକି ଲୋ? କଣ ପାଇଁ ତୁ ବଞ୍ଚି ନଥାନ୍ତୁ?
ମୁଁ ବିକାଶକୁ ଭଲ ପାଉଥିଲି। ସେଦିନ ମୁଁ ତୋତେ ଏ କଥା କହିଥାନ୍ତି, କିନ୍ତୁ ତା ପୂର୍ବରୁ ତୁ ସେଦିନ ମର୍ଡର କଲୁ। ତାପରେ ତମେ ଦି ଜଣ ମିଶି ଘରୁ ଚାଲିଗଲ, ଆଉ ତାପରେ
ତା ପରଦିନ ମାମୁନି ବି ଘର ଛାଡି ଚାଲିଗଲେ। ଆଉ ଗଲାବେଳେ ଗୋଟେ ଚିଠି ଲେଖିଥିଲେ, ଆଉ ସେ ଚିଠି ଲେଖା ଥିଲା ସବୁଦିନ ପାଇଁ ଆମ ଦି ଜଣକୁ ସେ ଭୁଲି ଯାଇଛନ୍ତି।
ମୁଁ ଭାବିଥିଲି ତମମାନଙ୍କ ସହିତ ଆଉ କେବେ ବି ଦେଖା ହବନି।
ହେଲେ ପୃଥିବୀଟା ଗୋଲ ଲୋ ମାମୁନି। ଯିଏ ଯୋଉଠି ଯୋଉ କୋଣରେ ଲୁଚିଲେ ବି ଦିନେ ନା ଦିନେ ଆଉ ଥରେ ନିଶ୍ଚୟ ଭେଟ ହେବେ।
ତୁ ଗୋଟେ ଖୁନି। ଏ କଥା ଯେତେବେଳେ ବିକାଶ ଜାଣିଥାନ୍ତେ, ସେ କଣ ମତେ ବାହା ହେଇଥାନ୍ତେ? ମୋ ଜୀବନଟା ପୁରା ବର୍ବାଦ ହେଇଯାଇଥାନ୍ତା।
ବାହାଘରଟା ମୂଳ ସମ୍ପର୍କ ଠାରୁ ହାତ ବଡ ନୁହେଁ। ଆରେ ଆମେ ପରା ସମ୍ପର୍କର ଗୋଟାଏ ସୂତାରେ ବନ୍ଧା। ସେ ସମ୍ପର୍କର ସୂତାକୁ ଏମିତି ଭାବରେ ଛିଡ଼େଇ ଦେଲୁ, କିଛି ଭଲ କଲୁନି।
କିଛି ଭଲ କଲୁନି ତୁ।
ତାମାନେ ତୁ କଣ ସବୁ ସତ କଥା ବିକାଶକୁ କହିଦେବୁ?
ଏ ନା, ତୁ ଭୁଲ କଲୁ ବୋଲି ମୁଁ ଭୁଲ କରିବି? ମୁଁ ପରା ବଡ ଭାଇ। ତୋ ପରି ସାନ ଭଉଣୀମାନେ ବଡ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲା ବେଳେ ବଡ ଭାଇମାନେ ଶପଥ ନେଇଥାନ୍ତି ତାଙ୍କ ଭଉଣୀକୁ ସବୁ ବିପଦରୁ ଉଦ୍ଧାର କରିବେ ବୋଲି। ଆଜି ସେ ଶପଥଟାକୁ ମୁଁ ଭୁଲିଯିବି କେମିତି? ମାମୁଲି ଲୋ, ସତ କହୁଛି, କାଲି ତୋତେ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି।
ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରିପାରୁନି।
ତାହେଲେ କଣ କଲେ ଆମ ଦି ଜଣକୁ ବିଶ୍ୱାସ କରିବୁ, ସେଇ କଥାଟା କହୁନୁ।
କହୁନୁ।
ଯୋଉ ପିଣ୍ଡ ମୁଁ ତମ ଦି ଜଣଙ୍କ ଉଦ୍ଦେଶ୍ୟରେ ବାଢିଥିଲି, ସେଇ ପିଣ୍ଡ ଖାଇ ତମେ ଦି ଜଣ ମତେ କଥା ଦିଅ, ଏ କଥା ତମେ କାହାକୁ କହିବନି।
ମାନିବୁ ମାମୁନି, ତୋର ଏ କଥାକୁ ଆମେ ନିଶ୍ଚୟ ମାନିବୁ, କିନ୍ତୁ ଆମର ଗୋଟେ ସର୍ତ୍ତ ତତେ ରଖିବାକୁ ପଡିବ।
ସର୍ତ୍ତ?
ହଁ, ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା, ତୁ ବାଢିଥିବା ଏ ପିଣ୍ଡକୁ ତୋ ନିଜ ହାତରେ ଆମକୁ ଖୁଆଇ ଦବୁ। ଆଉ ଦବୁନି? ସେ ବାଢିଥିବା ପିଣ୍ଡକୁ ତୋ ନିଜ ହାତରେ ତୋ ଭାଇ ଭାଉଜକୁ ଖୁଆଇ ଦେ।
ମାମୁନି, ସେ ପିଣ୍ଡକୁ ତ ନିଜ ହାତରେ ତୁ ତୋ ଭାଇ ଭାଉଜକୁ ଖୁଆଇ ଦେ।
ଆଉ ଶୁଣୁ।
ଆ ମାମୁନି, ଆ।
ଏମିତିକା ଭାଗ୍ୟ ପୁଣି ଅଛି ବା କାହାର? ମରିବା ଆଗରୁ ପିଣ୍ଡ ପଡୁଛି ଯାହାର। ଏମିତିକା ଭାଗ୍ୟ ପୁଣି ଅଛି ବା କାହାର? ମରିବା ଆଗରୁ ପିଣ୍ଡ ପଡୁଛି ଯାହାର। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ।